ବ୍ୟସ୍ତ ହନା ମା, ବ୍ୟସ୍ତ ହନା, ଇଏ ଯିବେ ବର୍ତ୍ତମାନ।
କଣ ହେଲା?
କଣ ହେଲା? ମୁଁ ହଉଛି ଯମରାଜ। ଯୋଉମାନେ ପ୍ରତି ଏପରି ମାନସିକତା ରଖୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ଫାଶୀ ହିଁ ଔଷଧ। ତାଙ୍କ ପାଇଁ ଫାଶୀ ଛଡା ଆଉ କିଛି ନାହିଁ ଆଜ୍ଞା।
ଆଜ୍ଞା, ଗୋଟେ ଥର କ୍ଷମା
କ୍ଷମା କରିଦେବୁ। କ୍ଷମା ତ ଏଇଆ।
ଗୋଡ଼ ଧରୁଛି।
ଫାଶୀ ଦେଇ ମୁଁ କ୍ଷମା କରିଦେବି ସବୁଦିନ ପାଇଁ। ଆଜ୍ଞା ମାନେ, ଯୋଉମାନେ ଏପରି ମାନସିକତା ରଖୁଛନ୍ତି, ସେମାନେ ଗୋଟେ ଗୋଟେ ମାନସିକ ରୋଗୀ ଆଜ୍ଞା। ନହେଲେ କୁନି କୁନି ପିଲାମାନଙ୍କୁ ଦୁଷ୍କର୍ମ କରୁଛନ୍ତି, ଧର୍ଷଣ କରୁଛନ୍ତି, ମାରି ଦଉଛନ୍ତି।
ଆଜ୍ଞା, ଆଉ କରିବୁ ନାହିଁ।
ଇଏ ହଉଛି ସମାଜର ଗୋଟେ ଗୋଟେ କଳଙ୍କ। ଆଉ ଇଏ କଳଙ୍କକୁ ସଫା କରିବା ପାଇଁ ଦରକାର ଫାଶୀ ସେମାନଙ୍କୁ। ଆଉ ଏହା ତ୍ୱରିତ ଦରକାର, ସଙ୍ଗେ ସଙ୍ଗେ ଦରକାର। ମାସେ, 6 ମାସ, 10 ମାସ, 10 ବର୍ଷ ବିତି ଯାଉଛି, ଫଳରେ ଭୟ ହଉନି। ଅପରାଧୀମାନେ ଭୟ କରୁନାହାନ୍ତି ଦଣ୍ଡ ଭୋଗିବା ପାଇଁ। ଏ ବ୍ୟବସ୍ଥା କରିଥିବେ, ପୁଣି ବାହାରିବେ।
10 ବର୍ଷ ତ ସିଏ ନିଜେ ମରିଯିବେ, 10 ବର୍ଷ
ସରକାରଙ୍କ ଟଙ୍କା ପଇସା ଖାଇକି ଜେଲରେ ରହିବେ।
ସେଇଟା ଭୁଲ ଆଜ୍ଞା, ସେଇଟା ଭୁଲ।
ତ ସେଥିପାଇଁ ଆଜ୍ଞା ମାନେ, ସରକାରଙ୍କ ପାଖରେ ଆମର ଅନୁରୋଧ, ଯିଏ ବି ଦୁଷ୍କର୍ମର ଶିକାର ହେଉଛି ଆଉ ଆକ୍ୟୁଜ୍ ଯିଏ ଅଛି, ଅପରାଧୀ ଯିଏ ଅଛି, ତାକୁ ଯଥାଶୀଘ୍ର ବଳ କୌଶଳ ସବୁ ଲଗେଇକିରି ଯୁଦ୍ଧ ଗାୟନ ଭିତରେ ମାସକ ଭିତରେ ନ୍ୟାୟ ଦିଅନ୍ତୁ। ଆଉ ଯେଉଁମାନେ ମାଇନର ମାନେ ମତଲବ ନାବାଳିକ ମାନେ କୁନି କୁନି ପିଲାମାନଙ୍କୁ ଧର୍ଷଣ କରୁଛନ୍ତି, ମାରି ଦେଉଛନ୍ତି, ସେମାନଙ୍କୁ ଯୌନାଙ୍ଗ କାଟି ଦିଆଯାଉ। ଏହା ହିଁ ହବ। ନଥିବେ ସବୁବେଳେ ବାପା ନଥିବେ, ସବୁବେଳେ ପୋଲିସ ନଥିବ, ସବୁବେଳେ ପ୍ରଶାସନ ନଥିବ। ଆମ ନିଜକୁ ସୁରକ୍ଷିତ ହେବାକୁ ପଡ଼ିବ। ମହିଳାଟି ଅବଳା ଦୁର୍ବଳା ନୁହେଁ, ସେ ନାରୀ ନାରାୟଣୀ, ସିଏ ହେଉଛି ଦେବୀ ଦୁର୍ଗା, ସିଏ ହେଉଛି ମହାକାଳୀ। ଆଉ ଉଦାହରଣ ସୃଷ୍ଟି କରିବାକୁ ପଡ଼ିବ। ଧର ଅସ୍ତ୍ର କର ରଣ, ଦେଶ ପାଇଁ ବନ ଉଦାହରଣ। ଉଦାହରଣ ନିଜ ପାଇଁ, ନିଜ ସୁରକ୍ଷା ନିଜେ ନିଅ। ସେଥିପାଇଁ ସୁରକ୍ଷା ପାଇଁ ଯନ୍ତ୍ର ପାଖରେ ରଖ, ଯେମିତି ପେନ୍ ହଉ, ସେଫ୍ଟି ପିନ୍ ହଉ, ପିନ୍ କଣ୍ଟା ହଉ, ବ୍ଲେଡ୍ ହଉ, ଏସବୁ ନିଜ ସୁରକ୍ଷା ପାଇଁ ପାଖରେ ରଖ, ଦରକାର ପଡ଼ିଲେ ବ୍ୟବହାର ହେବ।
ମୋ ନାଁ ବନ୍ଦେ ମାତରମ୍। ମୋତେ ନେଇକି ମୋ ଗ୍ରୁପ୍ ବନ୍ଦେ ମାତରମ୍ ଗ୍ରୁପ୍ ଗତ କିଛି ଦିନ ଧରି, ମାନେ 9 ତାରିଖ ଠାରୁ ବୋଧେ ଅଗଷ୍ଟ 9 ଠାରୁ ଚାଲିଛି ଗୋଟେ ଦେଶ ଯାକ ଜଳାପୋଡ଼ା ଚାଲିଛି। କାରଣ ଡାକ୍ତରୀ ମାନେ ଜଣେ ଡାକ୍ତରଙ୍କର ଦୁଷ୍କର୍ମ ପରେ ହତ୍ୟା କରାଗଲା ମୌମିତା ଦେବନାଥ, ଯାହାକି ଆରଜି ମେଡ଼ିକାଲ କଲେଜ ହସ୍ପିଟାଲରେ ହେଲା ଘଟଣା। ତାକୁ ନେଇକରି ବହୁତ ଦେଶ ଯାକ ପୋଡ଼ାଜଳା ଚାଲିଛି। ବହୁତ ମାନେ କଷ୍ଟଦାୟକ ଘଟଣା, ଦର୍ଦନାକ ଘଟଣା। ଆଉ ତାକୁ ନେଇକିରି ତା ପରେ ପରେ ଓଡ଼ିଶାର ପାଖାପାଖି 7ଟି ଘଟଣାର ମୁଁ ରଖିଛି, କେତେ ଘଟଣା ଘଟି ହେଉଛି ପ୍ରତିଦିନ। ଲାଗୁଛି ଗୋଟେ ଭୟ ନାହିଁ, ଯେମିତି ଆଇନ ବ୍ୟବସ୍ଥାକୁ କାହାର ଭୟ ନାହିଁ। ଆଉ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଯାଉଛି। ଆପଣମାନେ ଅଧିକ ଆମଠାରୁ ଜାଣିଛନ୍ତି। ନିକଟରେ ଏୟାରଫିଲ୍ଡ ଥାନା ଗୋଟେ ହେଇଛି, ଗତକାଲି ପରଦିନ ଗୋଟେ ହେଇଛି ବାଲେଶ୍ୱରରେ, ତା ପଥର ପକାଇ ଛେଚିକି ଦୁଷ୍କର୍ମ କରି ମାରି ଦିଆହେଇଛି। ଏମିତି ହଜାର ଘଟଣା ପ୍ରତି ମୁହୂର୍ତ୍ତରେ ଘଟୁଛି। ଆଉ ପ୍ରତି ଜାଗାରେ କଷ୍ଟ ଅନୁଭବ କରୁଛି ସମାଜ, ଯେଉଁମାନେ ବାପା ମା' ମାନେ କେତେ କଷ୍ଟରେ ରହୁଛନ୍ତି। ଏହାର କାରଣ ହେଉଛି ଯିଏ ଅପରାଧ କରୁଛି ସେ ଭୟ କରୁନି। ତାର କାରଣ ହେଉଛି ଯଥାଶୀଘ୍ର ତ୍ୱରିତ ନ୍ୟାୟ ମିଳୁନି। ଯଦି ନ୍ୟାୟ ଶୀଘ୍ର ମିଳନ୍ତା, ତେବେ ଏସବୁ ସମସ୍ୟା ହୁଅନ୍ତା ନାହିଁ। ଟିକେ।